ଫ୍ରେଣ୍ଡ, ସଭେ କେନ୍ତା ଅଛ? ଚାଲ, ଆଜି ପଶ୍ଚିମ ଓଡ଼ିଶାର ଫେମସ୍ ନାଟ ଯମୁନା ବାହାଲର ମାମୁଁ ଭାଙ୍ଗି ଦେଲା ସୁନା ସଂସାର ଆଉ ସାଲୁ ଓ କାଲୁର ଫାଣ୍ଟାଷ୍ଟିକ୍ କମେଡ଼ି ସିନ୍ ଦେଖିଯିମା ଚାଲ।
ସକାଳ କେନ୍ ଭିଡ଼ିଓ ସୁଟିଂ କରୁଛୁ, ରାତ ଟିକେ ହଉ।
ଆଲୋ ସଙ୍ଗାତେ, ତୁମମାନଙ୍କ ସହିତ ମିଶି ଖେଳ ଖେଳିବା ପାଇଁ ମୋର ଜମାରୁ ଇଚ୍ଛା ଲାଗୁନି ଲୋ।
ହେଲେ କାହିଁକି ଲୋ?
ସାଙ୍ଗାତେ,
ତାର ଟୁଆଲ ଗୋଟେ ଘିଚ ସି ଦିଛେ ଜେର ବେଲେ ତାର ଟୁଆଲ ଘିଚ ଧରେ ତ ମୁକା ହେବା।
ଆଲୋ ସଙ୍ଗାତେ, ମୁଁ ଶୁଣିବାକୁ ପାଉଛି ଏଇ
ଜେମା।
ଛିଡ଼ା ହ, କାଲକେ ପତ୍ରିକା ଲଗାବାର ଅଛି। ଫିଲ୍ମ କେ ପଲେଇ ଗଲା ବେଲେ ଲାଗଲା।
ଆଲୋ ସଙ୍ଗାତେ, ଏଇ ଦେଖୁନ, ସୁନ୍ଦର ଯୁବକ ଜଣକ ବୃକ୍ଷ ଛାଇ ତଳେ ଶୟନ କରିଛନ୍ତି
ଜେମା। ହଁ ଲୋ।
ଇଟା ତ ସେ
ସଖୀ।
ଜେମା।
ନାଇଁ ନାଇଁ, କଣ ପାଇଁ ଆସି ଏଠି ଶୟନ କରିଛନ୍ତି?
ଯୋଉ ହେବାର ବଦନ କେ ଦେଖମୁ ହେଲେ ବୁଲି କର ମତେ ଏମିତି।
ଯାଅ ତ ଟିକେ ବୁଝିକି ଆସ।
ହଁ ଲୋ, ତାହେଲେ ଆମେ ବୁଝିକି ଆସୁଛୁ।
ହଁ, ଯାଅ ଯାଅ।
ଯୋଉ ନାଇଁ ନେଲା ପଛୁଆରେ।
କଣ ପାଇଁ?
ସ୍ୱୟଂ ପ୍ରଭୁ ଅଧିପତି ମୋର ପିତା ନାମ ଦିବ୍ୟ ଜ୍ୟୋତି ଏଇ ରାଜାଙ୍କ। ହେ ଯୁବତୀ ମାନେ, ତୁମେ ମାନେ ମୋ
ହେ ବିଦେଶୀ ବନ୍ଧୁ,
ହଁ ବନ୍ଧୁ,
ଆମ ପରିଚୟ ଶୁଣିବ?
ହଁ, ମୁଁ ତୁମମାନଙ୍କ ପରିଚୟ ଶୁଣିବାକୁ ଚାହେଁ ବନ୍ଧୁ।
ଆଚ୍ଛା, ଠିକ ଅଛି। ଆପଣ ଯେତେବେଳେ ଆମମାନଙ୍କ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଅଛନ୍ତି, ଏଣୁ ଶୁଣି ଯାଆନ୍ତୁ ଆମମାନଙ୍କ ପରିଚୟ।
ଠିକ ଅଛି, ତାହେଲେ ତୁମ ପରିଚୟ ପ୍ରକାଶ କରନ୍ତୁ ବନ୍ଧୁ।
ତେବେ ଠିକ ଅଛି।
ଜମା ମତେ କରିଦିଅ।
ସାଇକେଲ ଦେଖୁଛୁ ଏମିତି ଫାଟି ଯାଇছে ଯେ ଚଲନେ। ଖଚ ଖାଚ ଖଚ ଖାଚ।
क्या सीन है? ହେଲା ନା ହେଲା ଟପିଗଲା। ଗୋଟେ ରେ ମା।
ଏ
ଆରେ କୁହ।
ତୁମକୁ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତରେ ରାଜକୁମାରୀ, ଆଜି ମୁଁ ବି ତୁମକୁ ପାଇ ବହୁତ ଖୁସି ଅନୁଭବ କରୁଛି।
ଆଚ୍ଛା, ଅନେକ ଦିନର ସ୍ୱପ୍ନକୁ ତୁମେ ଆଜି ସାକାର କରିଛ।
ହଁ, କଣ ମୁଁ?
ହଁ, ଆଜିଠୁ ତୁମେ ମୋର ଆଉ ମୁଁ ତୁମର।
ଠିକ ଅଛି ରାଜକୁମାରୀ।
ଏ
ଆରେ କୁହ।
ମିଳନ ମଧୁରାତି ମିଳନ, ପଞ୍ଚମନ ଚାହିଁ ମିଳନ, ମିଳନ ମଧୁରାତି ମିଳନ, ପଞ୍ଚମନ ଚାହିଁ ମିଳନ, ତୁମ ପରଶେ ମୋହନ ତୁମ ପରଶେ ମୋହନ
ଗୋଡ଼ ହାତ କିଛି ନା ବୁଆ।
ମୋ ଅଙ୍ଗ ସାରା
ରାଜକୁମାରୀ, ସମୟ ଅତିବାହିତ ହୋଇଗଲାଣି, ଚାଲ ଆମ ରାଜଉଆସକୁ ଚାଲିଯିବା।
ଆଚ୍ଛା, ତାହେଲେ ତ ବହୁତ ଖୁସିର କଥା।
ହଁ,
ବିଳମ୍ବ କରୁଛ କାହିଁକି? ଚାଲନ୍ତୁ ନା।
ତାହେଲେ ଯିବା।
ରହିଯା, ରହିଯା, ରହିଯା।
କଣ ହେଲା କି ମାମୁଁ?
ଏ ଛେନାଗୁଡ଼ ହେଲେ ଛେନାଗୁଡ଼।
ତୁମେ କଣ କହୁଛ ମାମୁଁ? ମୁଁ କିଛି ବି ବୁଝିପାରୁନି। ଯାହା କହିବାର କଥା ସିଧା ସିଧା କହୁନା।
ଅଜୟ, ଆରେ ତୁ ହଉଛି ରାଜପୁତ୍ର, ତୁ ଯଦି ଏମିତି କାମ କରିବୁ ତାହେଲେ ପ୍ରଜାମାନେ କଣ କହିବେ?
ମାମୁଁ, କଣ କହିବେ?
ଆରେ ତୋ ପିତା ପାଖକୁ ଯାଇ ସୈନ୍ୟ ସାମନ୍ତ ଧରି ବାଜା ବଜେଇ ଆଉ ତୋ ପାଖରେ ଟିକେ ଡ୍ୟାନ୍ସ କରିବି ସ୍ୱପ୍ନ ଦେଖିଥିଲି। ଏକଥା ଯଦି ତୋ ପିତାକୁ ନ କହିବୁ ତାହେଲେ ଏ କଥାଟା ଭଲ ହେବ ନାହିଁ।
ସତରେ ରାଜକୁମାରୀ, ମାମୁଁ ଠିକ କହୁଛନ୍ତି।
ହୁଁ,
ମୋ ରାଜ୍ୟକୁ ଯାଇ ମୋ ପିତାମାତାଙ୍କୁ କହି ତୁମକୁ ବାହା ହୋଇ ମୋ ସାଥିରେ ନେଇଯିବି ମଣିକର୍ଣ୍ଣିକା।
ଭଲ କ୍ୟାମେରା ଅଛି।
ତୁମେ ଯଦି ତୁମ ରାଜ୍ୟକୁ ଚାଲି ଯାଉଛ, ତାହେଲେ ମତେ ମଧ୍ୟ ତୁମ ସାଥିରେ ନେଇ ଚାଲନ୍ତୁ ନା।
ନା ରାଜକୁମାରୀ, ମୁଁ ତୁମକୁ ମୋ ସାଥିରେ ନେଇପାରିବିନି, ହେଲେ ମୁଁ କଥା ଦଉଛି ତୁମ ପାଖକୁ ମୁଁ ଶୀଘ୍ର ଫେରି ଆସିବି।
ହେଲେ ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବିନି।
ବଞ୍ଚିବାକୁ ହବ ରାଜକୁମାରୀ, ବଞ୍ଚିବାକୁ ହବ। କାହିଁକି ନା ରାଧା ବିନା କୃଷ୍ଣ ଅଧା, ତୁମ ବିନା ମୁଁ ଅଧା। ମୁଁ ତୁମକୁ ଛାଡ଼ି କେମିତି ବଞ୍ଚି ପାରିବି ରାଜକୁମାରୀ?
ଆରେ ଅଜୟ, କହିଲେ ପ୍ରଜା ତତେ ଶୀଘ୍ର ଯିବା।
ତୁମେ ମତେ ଛାଡ଼ିକି ଯାଅ, ମୁଁ ତୁମକୁ ଛାଡ଼ି।
ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ।
ଅଜୟ!
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ। ସାଥିରେ, ଓ ସାଥିରେ, ସାଥିରେ, ଓ ସାଥିରେ, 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 ସାଥିରେ।
ନଚେତ୍ ତୋ ଗଣ୍ଡିର ମୁଣ୍ଡଟା ସିଧା ଅଲଗା କରିଦେବି। ଏଇ, ତତେ ଭଲରେ ଭଲ କହୁଛି, ଏ ଜାଗା ଛାଡ଼ି ଯା, ନଚେତ୍ ତୋତେ ଭୟ କରାଯିବ, ତୋତେ ଭୟ କରାଯିବ।
ଭାଇ ଫଳି ଯାଉଛି।
ମରିବ ଭାଇ, ସମସ୍ତେ ଗୋଟି ଗୋଟି ହେଇ ମରିବ, ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହବ ଭାଇ, ସମସ୍ତଙ୍କ ଅବସ୍ଥା।
ଅରେ ତା ନହେଲେ ତୁ କଣ କରିବୁ ବେ? ଏ ବାବା ଏ।
କଣ ଆସିବେ? କଣ ହେଇଛି? କାଇଁ ଏତେ ଜୋରେ ନିଶ କଣ ହେଇଛି?
କି
ଏ ତମ ପାର ଥିବ, କଣ କରୁଛି?
ମାରି ଦେଇছে ମୁଁ ଲେଖିତେ ଚାଲୁ।
କଣ ହେଇଛି?
ମୁଣି ଲେଖିଦେଇଛି।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥିରେ ନେଇଯିବୁ, ଆଉ ଯଦି ମରିଯାଇଛି ନଦୀରେ ପୋତି ଦେଇକି ଚାଲିଯିବୁ। ଭଲ କରି ଦେଖୁନୁ।
Okay.
ଏ ମତେ କଣ ଦେଖୁଛୁ?
Okay.
ଏ କଣ ହେଇଛି ରେ? ଉଠଉନି ତାକୁ। ଏ ଖାଇନୁ କିରେ? ଏମିତି କାଇଁ ଫୋପାଡୁଛୁ କାଇଁ? ତା ଅବସ୍ଥା କଣ ହେଇଛି? ପୁଣି ତାକୁ ଫୋପାଡୁଛୁ କାଇଁ? ଏଇ
ଦେଖିଲି କାଇଁ କର ମାରିଦେବି ଗ୍ୟାସରେ ଯିବୁ।
Okay.
ତୁ ପୁଣି ମତେ ମାରି
ଦେଖନ୍ତୁ, ମତେ ଭାରି ଭୟ ହଉଛି। ଏ ରାକ୍ଷସ ମାନଙ୍କ ଠାରୁ ମତେ ରକ୍ଷା କରନ୍ତୁ।
ନାଇଁ, ତୁମର କିଛି ହବନି। ଯେ ପର୍ଯ୍ୟନ୍ତ ମୁଁ ଅଛି ଏମାନେ ତୁମର କଣ ରେ? ଏ କଣ ହେଇଛି? ଏ କଣ ହେଇଛି ରେ?
ମାରି ଦେଇଛୁ ମୁସୁନି କରବାର ଆରୁ।
କଣ ହେଇଛି?
ମୁସୁମିନି କରବା।
ବଞ୍ଚିଛି ନା ମରିଛି? ଭଲ କି ଦେଖୁନୁ, ଭଲ କି ଦେଖ।
ଦେଖୁ।
Okay.
ଏ ନାଇଁ କୁକୁର। ଏ ହସୁଛେ ଦେଖନୁ। ଏ ଏ ଫୁପାଡ଼ିଆ ସର୍ପ ଏ ଦେଖନୁ ନାଚ କରିଲା ତ ହସୁଛେ ଦେଖନୁ। ଉଠବୁ କି କେନ୍ତା? ଉଠବୁ କି କେନ୍ତା? ଦେଖ ରିଗାନି କୋ ଦେଖ। ଏ ବୁଟି ଦେଖ।
ଏ ବାବୁ,
ଏ
ଆରେ ତୁ ପୁଣି ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛୁ?
ହଁ ହଁ, ଏ ଜାଗା ଛାଡ଼ି ତମେ ନ ଯାଅ, ତାହେଲେ ତ ମରିବ ନିଶ୍ଚୟ।
ଆରେ ତୁ ଗୋଟେ ମେଞ୍ଚରା ବାଳକ ବେ।
ଖେତି ତେନା ପାର ତେନା ପାର ଖେତ ଏଟା ତ ଧଉଛେ ଗୋ ଏ ପଇସା ଅଛି। ଦେଖିଲୁ ଏବେ ଖସରି ଥିଲା ନାଚେ। ଗୁରୁ, ତମେ ଆସ୍ତେ ଆରାମ ସେ ଆରାମ ସେ ଯା। ତୋର ମା ଡାକୁଛେ, ଫୁଲାଲିଆ ଭାଜି ଦିଛେ ନା ଖାଇବୁ। ଗଲା ନା ଦାଦା, ଗଲା ନା, ଗଲା ନା, ଗଲା ନା।
ଏ
କହଲ କିରେ?
ପୁଷ୍ପରାଜ।
କହୁରାଜ।
ପୁଷ୍ପରାଜ।
କଣ କରିବୁ?
କଭି ପାରେଗା ନାହିଁ।
କଣ କହୁଛୁ ରେ?
ପାରିଲେ ବି ଗନ୍ଦେ ଗାନି।
ଏ ସ୍ୱର ପରିବର୍ତ୍ତନ କରି କଥା କହୁଛୁ ନା? ତୋ ଗୁରୁଙ୍କ ଆଦେଶ ଅଛି, ତୁ ପରା ମୋ ସହିତ ଯୁଦ୍ଧ କରିବୁ।
ମୁନି ପାରା ବୁଆ, ମୁନି ପାରା।
କଣ ହେଲା? ତାହେଲେ ଆଗରେ ଛିଡ଼ା ହେଇଛୁ କାହିଁକି?
ଆମ ଭାଇ ସୁନା।
ତୋ ଭାଇ କାହିଁ?
ଏ ପଚାରେ ଏ ଛେରା ଦେଖେ ହନି।
ମତେ ଦେଖେତନି। କଣ ବେ?
ଯୁଦ୍ଧ କରିବୁ
ତୁ ପୁଣି ପଛରେ ବା ଦୌଡ଼ି ଚାଲିଯିବୁ।
ନା?
କଣ ଭାଇ?
ତାହେଲେ ଠିକ ଅଛି, ଯୁଦ୍ଧ ପାଇଁ ହେଇଯ ପରସତୁତ।
ଠିକ ଅଛି। ହଁ, ଉଠା ଅସ୍ତ୍ର। କଣ ବେ? ହାତରେ ଅସ୍ତ୍ର ଦେଇ ପୁଣି କଣ କହିଲା? ହଁ,
ଦାଦା, ପରାସତୁତ
କେନ୍ ତୁ ତ ତୋର ତୁ ତ ପ୍ରସ୍ତୁତ
+2।
+3।
ପ୍ରସ୍ତୁତ ଜଲ୍ଦି ନା। ହଁ, ଗୁଜ ଘସରା ବିନା
କଣ ବେ? କଣ ଅଛି?
ରେ ତୁ ଜାନି ଦେଖ।
ତାହେଲେ ଉଠା ଅସ୍ତ୍ର, ଦେଖିବା ମୋ ଶକ୍ତି କେତେ।
ତାହେଲେ ଠିକ ଅଛି, ଦେଖିବ କଣ କେତେ ଶକ୍ତି ଅଛି।
କଣ ବେ?
ହଁ,
ଏ ଆଗେ ଦେଖିବା ତୋ ଶକ୍ତି କେତେ। ଏ କଣ ବେ?
ଆମେ ପନ୍ଦା ମୁଁ ବୁଆ।
ଆମେ ବି ବନେଇ ହେମୁ ବୁଆ। ଏ ବୁଆ ଦାଦା।
ଉଠନ୍ତୁ ଅସ୍ତ୍ର। କାଇଁ ବେ? ବାକି ଅଛି।
ତୁଇ ମୋର ଭାଇ।
ହଁ ଦାଦା, ହଁ, ଭଲ ଆଶୀର୍ବାଦ ଗୋଟେ ଦେବୁ।
ନମସ୍କାର କର।
ହଁ, ମୁଇଁ ନି ମରି ନା।
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକୁ ଜିତା ଦେ ପ୍ରଭୁ, ଯେତେ କଷ୍ଟ ଗୁଣ ଠେସି ଦେ ଜନେ।
ଦାଦା ଜୁହାର।
କହ ରେ, ଦେଖୁନୁ ତୋ ଭାଇର ଅବସ୍ଥା କଣ ହେଇଛି?
ଆମ ଦାଦା କେନ ଗଲା ବୁଆ?
ଭୂମିରେ ପଡ଼ିକି ଶଳା ହନ୍ତସନ୍ତ ହଉଛି।
ଦାଦା, ଇଏ ବୁଆ, ଦାଦା, ବୁଆ, ଦାଦା,
ଭାଇ ତ ନମସ୍କାର।
ଏ ବୁଆ, ମୁଇଁ ତୋର ଭାଇ ହେ।
ନାନୀ ଭଲ ଅଛ?
ଏ ବେଟା, ମୁଇଁ ତୋର ଭାଇ ହେ।
ନମସ୍କାର ଭାଟ।
ଏ ସାଲୁ, ମୁଇଁ ତୋର କାଲୁ ଭାଇ ହେ।
ଭାଟ ନମସ୍କାର।
ମୁଇଁ କିଏ? হ্যাঁ, କେ ବୟା ହେଇଥିଲୁ ହେଲା ଯା।
କାଁ କରୁଛୁ?
ମତେ କ୍ଷମା ଦାନ ଦେଇଥିଲୁ। ହସ ମାରୁଛୁ ନା?
5-6 ମିନିଟ୍ କରବା ଦେବା ଛାଣି।
ହସି ପକା। ମୃତ୍ୟୁ ପୂର୍ବରୁ ଠିକ ଏମିତି ହସନ୍ତି।
ଅବେ ନାଇଁ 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 ବେ,
କଣ କହିବାକୁ ଚାହୁଁଛୁ?
ଏ ନାଗେଶ୍ୱର ନାଗ କେବେ ହେଲେ ମରିପାରିବନି ଯୋଉ ପର୍ଯ୍ୟନ୍ତ ଏ ମଣିପୁର ରାଜ ସିଂହାସନ ଉପଭୋଗ ନ କରିছে, ସେଇ ପର୍ଯ୍ୟନ୍ତ ଏ ନାଗେଶ୍ୱର ନାଗୁଆଟା ମରିପାରିବନି।
ସତରେ?
ଆଉ ଦରକାର ପଡ଼ିଲେ ତୁ ଯଦି ମୋ ରାସ୍ତାରେ କଣ୍ଟା ହେଇ ବାଧା ଦେଉଛୁ, ଆରେ ତତେ ମଧ୍ୟ ମୁଁ ମୋ ରାସ୍ତାରୁ ତୋତେ ହଟେଇ ଦେବି।
ମରିବୁ ବେ, ତୁ ନିଶ୍ଚୟ ମରିବୁ। ଆରେ ହସ, ହସ ପାରୁଛୁ ନା? ଆରେ ହସ, ଆରେ ମନ ଖୋଲି ହସ, ଯେତେ ପାରୁଛୁ ସେତେ ହସ, କାହିଁକି ନା ମୃତ୍ୟୁ ପୂର୍ବରୁ ଠିକ ଏମିତି ହସିଥିଲା ସେଇ ଲଙ୍କାର ରାବଣ, ଆଉ ଠିକ ଏମିତି ହସିଥିଲା ସେଇ ମହାରାଜା କଂସ। ତୁ ବା ତାଙ୍କ ଠାରୁ ବାଦ ଯିବୁ କେମିତି? କାହିଁକି ନା ତୋ ମୃତ୍ୟୁ ସମୟ ତ ପାଖେ ଆସିଲାଣି, ସେଥିପାଇଁ ମନ ଖୋଲି ହସ। ଆରେ ହସ।
କୁମାରୀ ମଣିକର୍ଣ୍ଣିକା। ଆରେ, ତୁ ମତେ ମାରିବାର ଧମକ ଦଉଛୁ?
ମାରିବୁ ବା?
ଏ ମେଞ୍ଚଡ଼ ବାଳକକୁ ମୁଁ ହତ୍ୟା କରି ତୋତେ ଅଙ୍ଗ ନାୟିକା କରିବି, ଆଉ ତୋ ପିତା ସେ ସତ୍ୟବ୍ରତକୁ ମୁଁ ପୁଣି ସେ ବନ୍ଦୀ ଗୃହରେ ସଢ଼େଇ ଦେବି।
ଚୁପ୍ କର।
ତା ପୂର୍ବରୁ ତତେ ଏ ବିଜୟ ସହିତ ସମ୍ମୁଖୀନ ହେବାକୁ ପଡିବ, କାହିଁକି ନା ତାଙ୍କ ମଝିରେ ଛିଡା ହେଇଛି ଏ ବିଜୟ।
ହଁ, ନିଶ୍ଚୟ।
ତାହେଲେ ଡରି କାହିଁକି?
ତୋର ଯଦି ଇଚ୍ଛା ଅଛି ମୃତ୍ୟୁବରଣ କରିବା ପାଇଁ, ତୋ ଇଚ୍ଛାଟାକୁ ମୁଁ ସମ୍ପୂର୍ଣ୍ଣ କରିଦେଉଛି।
ତାହେଲେ ଉଠି ଆସ ଆଉ ମରିବା ପାଇଁ ସଜ୍ଜ ମଧ୍ୟ ହେଇଯା।
ହଁ, ମୁଁ ପ୍ରସ୍ତୁତ ଅଛି।
ଉଠି ଆସ ନାଗେଶ୍ୱର ନାଗୁଆ।
ବିଶ୍ୱାସ କର, ମତେ ମଧ୍ୟ ଅମନ କରିଦେ।
ଏ ଛାଡ଼ି ଦେ ଭାଇ, ନଚେତ୍ ମୁଁ ତତେ କୋଡ଼େ କୋଡ଼େ ନିଶ୍ଚୟ ମାରିବି।
ହଁ, ରହିଯାଅ ବେ। ଆରେ, ତମେ ଯଦି ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରିବ, ତାହେଲେ ଏ ମଣିକର୍ଣ୍ଣିକାକୁ ମାରିଦେବି।
ଛାଡ଼ି ଦେ କହୁଛି। ଏ ଛାଡ଼ି ଦେ କହୁଛି।
ଆରେ, ମଣିକର୍ଣ୍ଣିକାକୁ ମୁଁ ମାରିଦେବି। ଏ ମଣିକର୍ଣ୍ଣିକା ମୋର ହେଇ ନ ପାରିଲା, ଆରେ ତାକୁ ମୁଁ କାହାରିକୁ ହବାକୁ ଦେବିନି।
ତା ପୂର୍ବରୁ ଏ ବିଜୟ ମୃତ୍ୟୁଟା ତୋ ପଥରେ ନିଶ୍ଚୟ ଗୋଡ଼େଇବ। ଫେର ଛାଡ଼ି ଦେ, ଜାଗା ଛାଡ଼ି ଯା, ନଚେତ୍ କଥାଟା ଭୟଙ୍କର ହେଇଯିବ।
ଏ ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନା ବେ।
ଏ କଣ କରୁଛୁ?
ଆରେ, ତୁ ପୁଣି ସାପର ଛୁଆଟା ମୋ କାର୍ଯ୍ୟରେ ଆସି ବାଧା ଦେଇଛୁ। ଆରେ, ତୋତେ ଏ ଜାଗାକୁ କିଏ ଡାକିଛି ବେ? ଆଉ ତୁ କିଏ ବେ?
ତାହେଲେ ଶୁଣ, ମୁଁ କିଏ? ମୋ ନାମ ହଉଛି ଅଜୟ। ତୁ ଯୋଉ ରାଜକୁମାରୀକୁ ହାତ ମାରିଥିଲୁ ନା, ସେଇ ରାଜକୁମାରୀ ହଉଛି ମୋର ଭଉଣୀ ନୁହେଁ, ବୁଝିଲୁ ବା ହାରାମଜାଦା?
ଆରେ ହେ ବାବୁ ଅଜୟ, ଆରେ ମୁଁ ହଉଛି ସେନାପତି ନାଗେଶ୍ୱର ନାଗୁଆ। ଏ ନାଗେଶ୍ୱର ନାଗୁଆକୁ ପଛରେ ଲାଗିବାକୁ ତୁ ଚେଷ୍ଟା କରନା। ଏ ନାଗେଶ୍ୱର ନାଗୁଆ କାହାରିକୁ ଛାଡ଼ିବେନି, ଆଉ ତୋତେ ମଧ୍ୟ ଛାଡ଼ିବନି।
ଆମର ଯିବା, ତାହେଲେ ଉଠା ଅସ୍ତ୍ର, ଦେଖିବି ତ ଶକ୍ତି କେତେ।
ବେଶ, ତୋ ମନସ୍କାମ ମଧ୍ୟ ମୁଁ ପୂର୍ଣ୍ଣ କରିବି।
ଠିକ ଅଛି,
ତାହେଲେ ଏଇଟା ଯୁଦ୍ଧ ପାଇଁ ପ୍ରସ୍ତୁତ।
ଠିକ ଅଛି।